ଚାନ୍ଦବାଲି ଏନ୍ଏସି ନାମାଙ୍କନ ପତ୍ର ଦାଖଲର ଷଷ୍ଠ ଦିନରେ ତିନି ପ୍ରମୁଖ ଦଳର 17 କାଉନସିଲର ଓ ଜଣେ ଅଧ୍ୟକ୍ଷ ପ୍ରାର୍ଥିନୀଙ୍କ ନାମାଙ୍କନ ପତ୍ର ଦାଖଲ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଉଦୟମାନ।
ପୌର ନିର୍ବାଚନ ପାଇଁ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳରେ ତିନି ରାଜନୈତିକ ଦଳ ପକ୍ଷରୁ ଚାଲିଛି କଡ଼ା ଟକ୍କର। 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ମଧ୍ୟରେ ଆଜି ଷଷ୍ଠ ଦିନରେ ବିଜେପି ଦଳର 5 ନମ୍ବର ୱାର୍ଡରୁ କାଉନସିଲର ଭାବେ ଚନ୍ଦନ ରାଉତ ଓ ବିଜେଡି ଦଳର 4 ନମ୍ବର ୱାର୍ଡରୁ କାଉନସିଲର ଭାବେ ପ୍ରାର୍ଥିନୀ ଋତୁପର୍ଣ୍ଣା ଦାସ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବାଲିଗାଁରେ ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ 11, 12, 13, 14, 15 ନମ୍ବର ୱାର୍ଡରୁ କାଉନସିଲରମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟ 17 ଜଣ କାଉନସିଲରଙ୍କ ସହ ଗୋଟିଏ ଅଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି।
ବିଜୟ ହାସଲ କରିଛୁ ଏବଂ ଏନ୍ଏସିରେ ମଧ୍ୟ ଆମର ବିଜୁ ଜନତା ଦଳର ସଂଗଠନ ଅତ୍ୟନ୍ତ ସୁଦୃଢ଼ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ରହିଛି ଏବଂ ତାକୁ ଆମେ ପାଥେୟ କରିକି ନିର୍ବାଚନ ଲଢ଼ୁଛୁ। ମୁଁ ଆଶା କରୁଛି ଯେ ଚାନ୍ଦବାଲିରେ ଯେତେ ଡେଭଲପମେଣ୍ଟ କାମ ହେଇଛି, ସେ ପାର୍କଠୁ ଆରମ୍ଭ କରିକି ଶ୍ମଶାନ ପର୍ଯ୍ୟନ୍ତ, ରାସ୍ତାଘାଟ, ଆଲୋକ, ପାଣି, ବିଜୁଳି, ସବୁ କଥାରେ ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର ଚାନ୍ଦବାଲିରେ ପାଖାପାଖି 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଚାନ୍ଦବାଲିକୁ ଡେଭଲପମେଣ୍ଟ କରିବା ପାଇଁ। ନିଶ୍ଚିତ ଭାବରେ ଏହା ଭୋଟରେ ପରିଣତ ହେବ ବୋଲି ଆମେ ଆଶା କରୁଛୁ ଏବଂ ଚାନ୍ଦବାଲି ଲୋକଙ୍କ ଦୁଃଖ ସୁଖରେ ବିଜୁ ଜନତା ଦଳ ସବୁବେଳେ ରହିଆସିଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ଗୋଟେ ବିପୁଳ ବିଜୟ ହେବ ଚାନ୍ଦବାଲି ଏନ୍ଏସିରେ। ଏବଂ ଏନ୍ଏସି ଅଧ୍ୟକ୍ଷଠୁ ଆରମ୍ଭ କରିକି ଆପଣମାନେ ଆଜି ଦେଖୁଥିବେ 4 ନମ୍ବର ୱାର୍ଡ଼ରେ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ହଜାର ହଜାର ଲୋକ ଏଥିରେ ସାମିଲ ହେଇଛନ୍ତି। ମହିଳା, ଯୁବକ, ଛାତ୍ରମାନେ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳକୁ ସମର୍ଥନ ଦେଉଛନ୍ତି। ତେଣୁ ଗୋଟେ ବିପୁଳ ବିଜୟ ଆମେ ଆଶା କରୁଛୁ ଏନ୍ଏସି ଇଲେକ୍ସନରେ।
5 ବର୍ଷ ଧରି ଏରିଆରେ ବିଭିନ୍ନ ମୌଳିକ ସମସ୍ୟା ସହିତ ମୁଁ ଜଡ଼ିତ। ରାସନ କାର୍ଡ଼ଠୁ ଭତ୍ତାଠୁ ଆରମ୍ଭ କରିକି ସବୁ ଜିନିଷରେ ମୁଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାଠୁ ଆରମ୍ଭ କରିକି ଉଜ୍ଜଳା ଯୋଜନା, ସୌଭାଗ୍ୟରେ ଲୋକଙ୍କୁ ବିଦ୍ୟୁତକରଣ, ଏମିତି ସବୁ ସମସ୍ତ ସରକାରୀ ଯୋଜନାର ଲାଭ ମୁଁ ଲାଭାର୍ଥୀ ମୁଁ ଚେଷ୍ଟା କରିକି ସେମାନଙ୍କୁ ସବୁ ଯୋଜନାରେ ଇଏ ଏନରୋଲ୍ କରେଇଥିଲି। ଆଉ ଏବେ ବି ମୁଁ ସେଇ କାମ ଉପରେ ଆଉ ଦୁର୍ନୀତିମୁକ୍ତ ଶାସନ ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଆପଣ ସାଧାରଣତଃ ଦେଖିବେ, ଯେତେବେଳେ ନିର୍ବାଚନ ଆସେ ନେତାମାନେ ନିୟମ କରାନ୍ତି। ଆଉ ମୁଁ ଆଜି ସର୍ବସମ୍ମୁଖରେ ମିଡ଼ିଆ ଆଗରେ ନିୟମ କରି କହୁଛି, ଆଗାମୀ 5 ବର୍ଷରେ କୌଣସି ଯୋଜନାର ଲାଭାର୍ଥୀ ପାଇଁ ଗୋଟେ ଟଙ୍କା ବି କାହାକୁ ଦେବାକୁ ପଡ଼ିବନି।
ଚନ୍ଦନ ଭାଇ ଜିନ୍ଦାବାଦ।
ଆଉ ଦୁର୍ନୀତିମୁକ୍ତ ଶାସନ ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ, ମନମୋହନ ସାମଲଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଯଦି ୱାର୍ଡ଼ବାସୀ ମୋତେ ବିଜୟର ଚିତା ପିନ୍ଧାନ୍ତି ବା ନ ପିନ୍ଧାନ୍ତି, 5 ବର୍ଷ ମୁଁ ଏଇ ୱାର୍ଡ଼ବାସୀଙ୍କ ସହିତ ଆଗରୁ ଥିଲି, ଆଗାମୀ 5 ବର୍ଷ ରହିବି, ଜୀବନ ସାରା ରହିବି।
ଦାସ। ମୋର ନାମ ଋତୁପର୍ଣ୍ଣା ଦାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ମୋତେ ଦଳୀୟ ଟିକେଟ୍ ଦେଇଛନ୍ତି। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଆମ ଅଞ୍ଚଳର ବହୁତ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଉନ୍ନତି କରିସାରିଛନ୍ତି, ଯଥା ଗ୍ରିଡ୍ କାର୍ଯ୍ୟ ହେଉ, ଜଳ ସମସ୍ୟା ହେଉ, ଆଉ ରାସ୍ତାଘାଟରେ ଆଲୋକ ବ୍ୟବସ୍ଥା ହେଉ, ରାସ୍ତାଘାଟ ନିର୍ମାଣ, ବିଭିନ୍ନ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।